ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟଭୟଙ୍କରୀ, ସର୍ବଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧିପ୍ରଦେ ଦେବୀ ଭକ୍ତିମୁକ୍ତିପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ, ଯୋଗେ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ଯୋଗେ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରಂ ବ୍ରହ୍ମସ୍ୱରୂପିଣୀ, ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗତ୍ସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଜଗତ୍ସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ।
ମର୍ତ୍ତ୍ୟପୁରୀ। ସେ ନାମକୁ ଭୁଲି ହେଲେ ଏତେ ସରି, ସେ ନାମକୁ ଭୁଲି ହେଲେ ଏତେ ସରି, ଦୀନ ବାଞ୍ଛାନିଧି ଭାବେ ଭଣି ନମୋ ନାରାୟଣୀ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ।
ପରବର୍ତ୍ତୀ କାର୍ଯ୍ୟକ୍ରମ
ଭକ୍ତଙ୍କ ଅନୁଭୂତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ ଚାନେଲ ଜୟ ଜଗନ୍ନାଥ ଟିଭି।
ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ବରୁଥିନୀ ଏକାଦଶୀ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସେପଟେ ମହାପ୍ରଭୁଙ୍କର ଅଛି ଭୋଗ ଆଳତୀ, ପତିତ ପାବନ ମହାପ୍ରଭୁଙ୍କର ଆଗକୁ ଅଛି, କିନ୍ତୁ ଏପଟେ ମଧ୍ୟ ଦର୍ଶନ କରୁଛନ୍ତି ମା ତୋରଣଲକ୍ଷ୍ମୀଙ୍କର ମାଜଣା। ଆଉ ଆରି ଭିତରେ ଆରମ୍ଭ ହୋଇଯାଇଛି ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେବେ ଆସନ୍ତୁ ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ଅନୁଭବର କଥା ଭକ୍ତଙ୍କ ଠାରୁ ଜାଣି ନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଆଜ୍ଞା ରାମକୃଷ୍ଣ ସାହୁ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ି ଗୌଡ଼ପଡ଼ା ଗ୍ରାମରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଆଜ୍ଞା, ଜଗନ୍ନାଥ ମହାପ୍ରଭୁ କାଳିଆ ଠାକୁରଙ୍କ ପାଖରେ ଅନୁଭୂତି ତ ଅନେକ ମୁଁ ପାଇଛି। ମାସର ଥରେ ଦୁଇଥର ମୁଁ ମହାପ୍ରଭୁଙ୍କ ପାଖକୁ ଆସେ। କେତେବେଳେ କେମିତି କେଉଁ ମୁହୂର୍ତ୍ତରେ ଆସେ ମୁଁ ବି ନିଜେ ଜାଣିପାରେନି। ଅନୁଭୂତି ଅନେକ ଅନୁଭୂତି, ତା ଭିତରୁ ଗୋଟେ ସବୁଠୁ ବଡ଼ ଅନୁଭୂତି ମୁଁ କହୁଛି, ଯେଉଁଟାକି ମୋ ଜୀବନ ମୁଁ ମରିବା ପର୍ଯ୍ୟନ୍ତ ସେ ଅନୁଭୂତି କେବେ ଭୁଲି ପାରିବିନି। ମୋ ବାପାଙ୍କ କଥା ଆଜ୍ଞା କହିବି। ଯେତେବେଳେ ମୋ ବାପା ସର୍ଭିସ୍ କରିଥିଲେ ଆଉ 6 ମାସ ଅଛି, ସେତେବେଳେ ବାପାଙ୍କର ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଆସିଗଲା। ସେତେବେଳେ ଏମିତି ହେଇଗଲେ ବାପା ପୁରା ଷ୍ଟାଚୁ ହେଇଗଲେ। ଆପଣଙ୍କର ବସିଲେ ବସିଲେ, ଉଠିଲେ ଧରିକି ଉଠେଇଲେ, ପୁରା ଷ୍ଟାଚୁ ହେଇ ବସିଲେ। ମୋର ସେତେବେଳେ ଛୋଟ ଛୁଆଟେ ହେଇଥାଏ, ମୋ ପୁଅ ହେଇଥାଏ, ମୋ ପୁଅକୁ ମଧ୍ୟ ଧରିଲେନି ସେତେବେଳେ। ଆଜ୍ଞା, ମୁଁ ତ ମହାପ୍ରଭୁ ପାଖକୁ ଆସେ, ମହାପ୍ରଭୁଙ୍କ ପାଖରେ ଆସି ଥରେ ଗଡ଼ିଗଲି, ଆଜ୍ଞା ପ୍ରଭୁ, ଏତେ ଆପଣଙ୍କ ପାଖକୁ ଆସୁଛି, ଏତେ ଭଲ ପାଉଛି ଆପଣଙ୍କୁ, ହେଲେ ମୋ ବାପା ଆଜି ଏଇ ଅବସ୍ଥାରେ, ପ୍ରଭୁ ମୋତେ ତ କିଛି ସହାୟ ହୁଅନ୍ତୁ। ଏଇ କଥା କହି ଗଲା ପରେ ତାପରେ ବାପାଙ୍କୁ ମୁଁ ଆଣିକି କଟକରେ ଟ୍ରିଟମେଣ୍ଟ କଲି। ଟ୍ରିଟମେଣ୍ଟ କରିକି ଆସିକି ଏଇ କଥାଟା ପ୍ରଭୁଙ୍କ ପାଖରେ ଜଣେଇଲି। ତାପରେ ଆଜ୍ଞା ବିଶ୍ୱାସ କରିବେନି, 20 ଦିନ ଯାଇନି, ମୋ ବାପା ଏମିତି ଏମିତି ପୁରା ଥରୁଥିଲେ, ପୁରା ଏମିତି ହାତ ଥରୁଥିଲା ବାପାଙ୍କର। ଧୀରେ ଧୀରେ ମୋ ବାପାଙ୍କର ହାତ ଥରିବା ଆଜ୍ଞା ବନ୍ଦ ହେଇଗଲା। ନିଜେ ମୋ ବାପା ମୋତେ ଡାକିକି କହିଲେ, ବାବୁଲା, ଟିକେ ଆଣିଲୁ କାଗଜ କଲମ, ଟିକେ ଲେଖିବି, ଦେଖିବା ମୋ ହାତଟା କାହିଁକି ଟିକେ ଭଲ ଜଣାପଡ଼ୁଛି। ମୁଁ ସେଇଠୁ ଆସି ଦେଖିଲି ଆଜ୍ଞା। ମୁଁ ଦେଖିକି ସାଙ୍ଗେ ସାଙ୍ଗେ ଯାଇକି ମୋ ପ୍ରଭୁ ପାଖରେ ଗଡ଼ିଗଲି ଆଜ୍ଞା, ସେ ଘର ପାଖରେ। ସିଏ ଅନୁଭୂତି ଆଜ୍ଞା ମୁଁ ମରିଲା ପର୍ଯ୍ୟନ୍ତ ମୁଁ ଆଜ୍ଞା ଭୁଲି ପାରିବିନି। ସିଏ ହେଉଛି ମହାପ୍ରଭୁ କାଳିଆଙ୍କର ଅନୁଭୂତି। ଇଏ ସବୁ କ'ଣ ପ୍ରଭୁଙ୍କର ଲୀଳା। ମୁଁ ବେଳେବେଳେ ଚିନ୍ତା କଲେ, ମୁଁ ଆଜ୍ଞା ରାତିରେ ଚିନ୍ତା କରେ, ଯେତେବେଳେ ଶୁଏ ମୁଁ ବହୁତ କଥା ଚିନ୍ତା କରେ, ମୋ ପ୍ରଭୁ ଆପଣଙ୍କର ଇଏ କି ଲୀଳା, ଆପଣ କେମିତିକା ଲୀଳା ଆପଣ କରୁଛନ୍ତି ଆଜ୍ଞା। ମୋର ଯେତେ କାମ ଥାଉ ଯାହା ଥାଉ, ମୁଁ ମାସରେ ଥରେ ଦୁଇଥର ତିନିଥର ପ୍ରଭୁଙ୍କ ପାଖକୁ, କାଳିଆ ପାଖକୁ ଆସିକି ତା ପାଖରୁ ବୁଲିକି ଆଜ୍ଞା ଯାଏ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ସମସ୍ତଙ୍କୁ ମୁଁ ଏଇ କଥା କହିବି, ଆମେ ଜୀବନରେ ମଣିଷ ଜନ୍ମ ପାଇଛନ୍ତି ଆଜ୍ଞା, ଆମେ ସମସ୍ତେ କର୍ମମୟ ଜୀବନ, ଆମର ସମସ୍ତଙ୍କର କର୍ମମୟ ଜୀବନ। ହେଲେ ଆଜ୍ଞା ସମୟ ବାହାର କରିକି ମାସରୁ ଗୋଟିଏ ଥର ଆପଣ ବନ୍ଧୁବାନ୍ଧବ ଯାଉଛନ୍ତି, ଗୋଟିଏ ଥର ଆଜ୍ଞା ସକାଳେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରିକି ସନ୍ଧ୍ୟାବେଳେ ପଳାନ୍ତୁ। ଆଉ ଆପଣଙ୍କର ଅନ୍ତର କଥା, ମନରେ ଯେଉଁ କଥା ଅଛି ଆଜ୍ଞା, ମହାପ୍ରଭୁଙ୍କୁ ସେଇ କଥାଟି ଜଣାନ୍ତୁ ଆଜ୍ଞା। ଯଦି ଆପଣଙ୍କର ପୂରଣ ନ ହେବ ଆପଣ ଦେଖିବେ, କିନ୍ତୁ କେତେବେଳେ ଆଜ୍ଞା ସେମିତି ଲୋଭ ଦେଇକି ଆଜ୍ଞା ମାଗିବେନି, ପ୍ରଭୁ ଏଇଟା ଦେଇଦେବି, ସେଇଟା ଦେଇଦେବି, ମୋର ଏଇଟା କରିଦିଅନ୍ତୁ, କେବେ ବି ମାଗିବେନି। ଖାଲି ମନର କଥାଟା ଆଜ୍ଞା ଜଣାନ୍ତୁ ଜଗନ୍ନାଥ ମହାପ୍ରଭୁ। ଦେଖିବେ ଆପଣଙ୍କର ଯଦି ସେ ପ୍ରୋବ୍ଲେମ୍ ଯଦି ସଲ୍ଭ ନ କରିବେ ଆଜ୍ଞା, ଆପଣ ନିଜ ଅନୁତପ୍ତ ହେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତ ଦେଖେ, କିନ୍ତୁ ବେସିକାଲି ମୋର ଏଇ ଜିନିଷଟି ଆଜ୍ଞା, ଆପଣଙ୍କର ଏଇ ଯେଉଁ ସକାଳ ଚ୍ୟାନେଲଟି, ଏଇଟା ଆପଣଙ୍କର ମୋତେ ଏତେ ସୁନ୍ଦର ଲାଗେ। ମୋର ଯେତେ କାମ ଥିଲେ ବି ମୁଁ ଏଇ ଘଣ୍ଟାଟେ ଦେଖେ ଆଜ୍ଞା। ବହୁତ ଥର ଚେଷ୍ଟା କରିଛି ଏଇ ଅନୁଭୂତି କହିବା ପାଇଁ, ଲାଇନ୍ରେ ଆଜ୍ଞା ରହିକି ଅନୁଭୂତି କହିପାରିନି।
କିନ୍ତୁ ଆଜି ଦେଖ ଠାକୁରଙ୍କ ଲୀଳା, ମୁଁ ଆପଣଙ୍କୁ ଦେଖିଲି, ଆପଣ ସେଠି ଆସିଲେ, ସେଠି ଦେଖି ଏତେ ଖୁସି ହେଇଗଲି। ମୁଁ କହିଲି ଯାହା ହଉ ଆଜ୍ଞା ଆଜି ଦେଖିଲିଣି, ଆଜ୍ଞା ମୁଁ ଦେଖିଲିଣି, ଆଉ ହେଲେ ତ ଭାଗ୍ୟ ନାହିଁ କହିପାରିବାକୁ। ତାପରେ ସେଇଠି ଅନେଇଛି, ଆପଣ କ୍ୟାମେରା ଧରିକି ଏପଟକୁ ପଳେଇ ଆସିଲେ, ତ ମୁଁ ସେଇ ପଛେ ପଛେ ଦୌଡ଼ିକି ଆଜ୍ଞା ଆସିଲି। ଏଇ ଅନୁଭୂତି ଟିକେ କହିବା ପାଇଁ, ପ୍ରଭୁଙ୍କର ଏଇ ଅନୁଭୂତି ଜଣେଇବା ପାଇଁ ଆଜ୍ଞା।
ବେଳେବେଳେ ଏମିତି ହୁଏ, ମହାପ୍ରଭୁଙ୍କର ନୀତିକାନ୍ତିକି ଦେଖିକି ବ୍ୟାରିଗେଟ୍ ଯେତେବେଳେ ବନ୍ଦ ଥାଏ, ଭିତର ଫାଙ୍କା ଥାଏ, କାରଣ ଆମେ ଏ ବ୍ୟାରିଗେଟ୍ ବାହାରକୁ ନେଇ ଆସୁ ଆଉ ବ୍ୟାରିଗେଟ୍ ବାହାରେ ସକାଳ ସମୟରେ ବିଶେଷ ସମୟ ଆଉ ଭକ୍ତଙ୍କର ଅନୁଭୂତି ମଧ୍ୟ ଚାଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖେ ମା, ମୁଣ୍ଡିଆ ନାହିଁ, ବୁଲିଯାଅ। ହଁ ମା, ନାଁ କହିଲେ?
ମା ପଦ୍ମବତୀ ସାହୁ, ଗ୍ରାମ ମେଣ୍ଢାଶାଳ, ଭାୟା ଚନ୍ଦକା, ଜିଲ୍ଲା ପୁରୀ।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି, ମୁଁ 2021 ମସିହାରେ ପଡ଼ି ଯାଇଥିଲି, ସମରେ ଅପରେସନ୍ ହେଲି। ସେଇଠି ଠାକୁରଙ୍କୁ ଦେଖିଲି। ମୁଁ ସଦାବେଳେ ଡାକିଲି, ପ୍ରଭୁ ମୋର ଆପଣଙ୍କର କିଛି ଦୋଷ ନାହିଁ, ମୁଁ ମୋର ଦୋଷ, ମୁଁ ଯେହେତୁ ପଡ଼ିଗଲି, ଆପଣ ଯେହେତୁ ଭଗବାନ, ଦ୍ୱିତୀୟ ଭଗବାନ ହେଉଛନ୍ତି ଡାକ୍ତର, ଆଉ ଆପଣ ଯାହା କରିବେ, ମୁଁ ଢିଙ୍କି ଭରାଣିରେ ମୁଣ୍ଡ ପୁରେଇଛି, ଆପଣ ଯାହା କରିବେ। ସିଏ ଏମିତି କହିକିରି ମାନେ କାନ୍ଦୁଛୁ ତ କାନ୍ଦୁଛୁ ତ, ଆଉ ଏ ହାତରେ ସାଲାଇନ୍ ଲାଗିଛି, ଏ ହାତରେ ପ୍ଲାଷ୍ଟର ହେଇଛି, ମୁଁ ଏମିତି ଶୋଇଛି ଶୋଇଛି। ସିଏ ପ୍ରଭୁ କ'ଣ କଲେ, ଉପରୁ ଆସିଲେ ଏଡ଼ିଟିଏ ଯାଇକିରି, ଯେମିତି ବାସୁଦେବଙ୍କୁ ତ ସଦାବେଳେ ଡାକେ, ଆଉ ବାସୁଦେବ ଆମର ବାସୁଦେବ ପୀଠ ଡାକେ ତାଙ୍କୁ। ବାସୁଦେବ ଆସିଲେ, କିଛି କହିଲେନି, ଖାଲି ମିଞ୍ଜି ମିଞ୍ଜିକି ମୋତେ ଉଣ୍ଡିଲେ, ମୁଁ ତାଙ୍କୁ ଉଣ୍ଡିଲି, ଆଉ କିଛି କହିପାରୁନି। ପୁଣି ତା ପଛରେ ଧଳା ଲୁଗା, ନାଲି ପାଢ଼ୀ, ଧଳା ଶାଢ଼ୀ ପିନ୍ଧିକି ଆସିଲେ ମା ଲକ୍ଷ୍ମୀ କି କ'ଣ ମୁଁ କହିପାରିବିନି, କାହିଁକିନା ତାଙ୍କୁ ସବୁଦିନ ମୁଁ ଗେଲ କରି। ସିଏ ଦେଖାଲେ। ତାପରେ ତୁଳସୀ ଗଛ 5 ଘିରି ଘିରେଇକି ସିଏ ବି ଆଇଲେ, କିଛି କହିପାରିଲିନି। ଆଉ ଡାକ୍ତର ସେଇନା ପଳେଇ ଆସିଲେ, କହିଲେ ମା ଭୟ କରୁଛୁ? ମୁଁ କହିଲି କିଛି ଭୟ କରୁନି, ମୁଁ ବା ଠାକୁରଙ୍କୁ ଦେଖିଲି, ଭୟ କିଛି କରୁନି। ଏମିତି କରି ଆଉ କ'ଣ, ମୁଁ ତ ସଦାବେଳେ ତ ତାଙ୍କ ଧାରାରେ ରହିଲି ଦିନ ସାରା ବାସୁଦେବଙ୍କୁ, ସେଇ ଜଗନ୍ନାଥ।
କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସମସ୍ତଙ୍କୁ ଭଲ କହିବି, କିନ୍ତୁ ଭଜନ ମୁଁ ଗୋଟିଏ ଗାଇବି।
ମା, ଏଇଟା ଭଜନ ପ୍ରୋଗ୍ରାମ ନୁହଁ, ଆମେ କ'ଣ କରିବୁ? ତମେ ଭଜନ ଗାଇବ କହିବାକୁ ଆସିବ, କହିବ ଆମେ ଭଜନ ଗାଇବୁ, ଏମିତି କେମିତି ହବ? ହଉ ଟିକେ ହାତ ତଳକୁ କରୁନ। ହଁ, ଆଉ କ'ଣ ଗୋଟିଏ ପଦ ଗାଇଲ?
ବୃନ୍ଦାବନେ ବଇଁଶୀ କେ ବଜାଇଲା, ବୃନ୍ଦାବନେ ବଇଁଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଇଁଶୀ କେ ବଜାଇଲା, ବୃନ୍ଦାବନେ ବଇଁଶୀ କେ ବଜାଇଲା।
ଜୟ ଜଗନ୍ନାଥ ଟିଭି ଦେଖ
ସଦାବେଳେ ସଦାବେଳେ ସଦାବେଳେ।
ହଉ ମା, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା, ନାଁ କହିଲେ?